ସିନ୍ଦୁରରେ ଭରା ରଙ୍ଗ ତୋର, ମନ୍ଦାର ମାଳାକୁ ଦିଶେ କି ସୁନ୍ଦର। ଲାଲି ସିନ୍ଦୁରରେ ଭରା ରଙ୍ଗ ତୋର, ମନ୍ଦାର ମାଳାକୁ ଦିଶେ କି ସୁନ୍ଦର। ସୁନ୍ଦର ଆହା କି ସୁନ୍ଦର, ନୀଳାଚଳ ଧାମେ ମନ୍ଦିର। ସୁନ୍ଦର ସୁନ୍ଦର, ଆହା କି ସୁନ୍ଦର, ନୀଳାଚଳ ଧାମେ ମନ୍ଦିର।
ସମାପତି ନାହିଁ, ତେଣୁ ତା ସନ୍ତ ହତ କରଇ ସେ ସୁଫଳିକ କଳେବର ସେଇଠି ଉପାଧି ଜୀବର ସ୍ଥୂଳ ଶରୀର ଭଗବାନ, ସ୍ଥୂଳ ଶରୀର ଭୋଗସ୍ଥାନ ସେ ପଞ୍ଚଭୂତେ ଶୁଭଜନ ଏବେ କଳେବର ଦେବେ କାର୍ଯ୍ୟକୁ କ୍ଷମ ଏ ଲୋହିବେ ଜୀବର ଏବେ ମରଣ ଜନ୍ମିଛି ଦେହ ଦର୍ଶନ ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭବ।
ମୁଖ ଚାହିଁ କରୁଆସ ଶୁଣ ସୁନ୍ଦରୀ କହୁ ତତେ ତୁଜେ ପଚାରେ ସାଧୁ ବିଚାର ତୋହର ସୁନ୍ଦର ମନୋହର, ବନ୍ଧୁକୁ ବନ୍ଧୁ ଭାବ ଅମାନ୍ୟ କରେ ଅବହେଳି ତହିଁର ତାରି ଅପମାନ ଏ ପୁଣି ଦୁର୍ବଚନ।
ଦୁର୍ବାକ୍ୟେ କଳା ତିରସ୍କାର ସୀତା ହେବେ ତାର କଣି କିବା ତୋହର ଗାଇ ତୁଜେବେ ମୋହର ବଚନ ନଚାରେ କରି ଉଲ୍ଲଙ୍ଘନ। ସୀତା ଭୁବନେ ଯିବ ତୁହି ଯେବେ ତୋର ନାହିଁ ଉତ୍ତମ ଜନ ଦାନ ଦେବେ ପରାଭବ ଲଭେ ତେବେ ତାର ଫଳ ରାହେ ଏମନ୍ତ ଦେବାଗେ କହି ଧୀର ହୋଇଲେ ଉମାକାନ୍ତ କହି ଦାସ ଜଗନ୍ନାଥ। ଆରେ ଶ୍ରୀମଦ୍ ଭାଗବତେ ମହାପୁରାଣେ ବାରମଧ୍ୟାୟ ଚତୁର୍ଥ ଉମାରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ। ଏବଂ ଗୋଲକେ ସତୀରାଇ ସୀତାରେ ଅପମାନ କରି ଦୋଷେ ଦିଲେ କଳେବର ଚରିତ ଚତୁର୍ଥ ଅଧ୍ୟାୟ ବାଚ। ଏମନ୍ତେ ଦେବୀ ଆଗେ କରି ବିକଳ ତୁନି ହୋଇ ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ଗୋପତ୍ନୀ ଗୃହେ ଘରେ ଜୀବନ ଧରିବ ଘରେ ନିହାର ମନ ଚିର ନାହିଁ ଲଗଲେ ଧରିବ ବନ୍ଧୁଗଣ ସାଧାର ହୋଇଛି ଅତିବଳିଆ।
ଭୁଜେ
ଭଲେ ଏଣୁ ସେ କୂପ ମାର୍ଗ ଗତେ ଜ୍ଞାନତା ଗମେ ଭୟ